କରୋନା ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେଡି ବିଜେପି ମଧ୍ୟରେ ବିବାଦ ଥମୁନି। ଆଜି ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଗାନ୍ଧୀ ସ୍ମୃତି ଭବନ ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡ ବଣ୍ଟନ କରାଯାଉଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟିକା କେନ୍ଦ୍ର ପରିଦର୍ଶନ କରିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡକୁ ଚିରିଦେବା ସହିତ ପୁଳା ପୁଳା ପୁସିଂ କାର୍ଡ ଫିଙ୍ଗି ପ୍ରତିବାଦ କରିଛନ୍ତି। ଏପଟେ ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେପି ଏବଂ ବିଜେଡି ସାଂସଦଙ୍କ ମଧ୍ୟରେ ଟ୍ୱିଟ୍ କଳି ଦେଖିବାକୁ ମିଳିଛି। ସେପଟେ କଂଗ୍ରେସ ଫଟୋ ରାଜନୀତିକୁ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
ପ୍ରଥମ କଥା, ମୁଁ ପୋଷ୍ଟର ମାରିବା ପାଇଁ କେବେ କାହାକୁ କହିନି, କିନ୍ତୁ ଅସଲ କଥା ଯେ ଗୋଟେ ସାଧାରଣ ଭଦ୍ରତା ଯେ ପ୍ରଶାସନ ଯେତେବେଳେ ନିଜେ କରୁଛନ୍ତି, ସେତେବେଳେ ପ୍ରଥମେ ଟିକାଟା ଯିଏ କରିଛି ତାର ମାରିବେ, ତାପରେ ଆଉ ଯାହାର ମାରିବେ। ନବୀନଙ୍କୁ ମାରିବାର ମୋର ମନ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର କାହିଁକି ରହିବନି? ଏଟା ତ ଗୋଟେ ଅନୁଚିତ କଥା ନା। ସେମାନେ ତ ରାଜନୀତି କରିବା ଉଚିତ ନୁହେଁ। ବିଜେପି ତ ରାଜନୀତିକ ଦଳ, ବିଜେପି ତ ରାଜନୀତିକ ଦଳ, ରାଜନୀତି କରିବ। କଲେକ୍ଟର ରାଜନୀତି କରିବେ ନା ସିଡିଏମ୍ଓ କରିବେ? ତାଙ୍କୁ ତ ସେ ଅଧିକାର ନାହିଁ। ସେମାନେ ସରକାରୀ ଚାକିରି, government servant code of conduct ମାନିବେ। ପଚାରୁଛନ୍ତି, ପବ୍ଲିକ ପଚାରୁଛନ୍ତି, ମୁଁ କାହିଁ ପଚାରିବି? ନାଇଁ, କାହିଁ ପଚାରିବି? ନା, କିଛି ଦରକାର ନାହିଁ।
ବାଲେଶ୍ୱରରେ ଏକ ଟିକାକରଣ କେନ୍ଦ୍ରରେ ପହଞ୍ଚି ଚିହିଁକି ଉଠିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦିନକ ପୂର୍ବରୁ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବା ନେଇ ହଙ୍ଗାମା ହେବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନ୍ତତଃ ପ୍ରଶାସନିକ ଅଧିକାରୀମାନେ ରାଜନୀତି କରିବା ଉଚିତ ନୁହଁ। ବୁଧବାର ବିବାଦ ଆରମ୍ଭ ହୋଇଥିଲା ପୁସିଂ କାର୍ଡ ବାଣ୍ଟିବାକୁ ନେଇ। ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁସିଂ କାର୍ଡ ବଣ୍ଟନକୁ ନେଇ ବିଜେପି କର୍ମୀମାନେ ପ୍ରତିବାଦ କରିଥିଲେ ଏବଂ ଅନେକ ପୁସିଂ କାର୍ଡକୁ ଚିରି ଦେଇଥିଲେ।
ଯେତେବେଳେ କୋଭିଡ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଆସୁଥିଲା, ବିଭିନ୍ନ ରାଜନୈତିକ ଦଳ ତାକୁ ବିରୋଧ କରୁଥିଲେ, ବିଜେଡି ଥାଇକିରି। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ତଳ ସ୍ତରକୁ ଖସିକିରି କିଛି ଗୁଣ୍ଡାଙ୍କୁ ଲଗେଇ ଆପଣ ଚିରିବା ପାଇଁ ତାକୁ ପଛଉନାହାନ୍ତି। ଏ ଚିରିବାର ମାନେ କ'ଣ? ଦିନେ କେବେ ଚେଷ୍ଟା କରିଛନ୍ତି ଯେ ଭ୍ୟାକ୍ସିନ୍ ଆହୁରି ବେଶୀ ଆସୁ? ଦିନେ କେବେ ଚେଷ୍ଟା କରିଛନ୍ତି ଯେ ପ୍ରତିକୂଳ ଅବସ୍ଥାରେ କେମିତି ସବୁ ଜିନିଷ ଫ୍ୟାସିଲିଟେଟ୍ ହଉ? ମୋତେ ଲାଗୁଛି ଓଡ଼ିଶା ବିଜେପି କୋଉଠି ନା କୋଉଠି ଓଡ଼ିଶାର ଶତ୍ରୁ ପାଲଟିକିରି ଧୀରେ ଧୀରେ ସେ ତାର ନିଜ ସ୍ୱାର୍ଥ ବେଶୀ ଚିନ୍ତା କରୁଛି।
ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ଟିକା ପାଇବାରେ ବିଫଳ ହେଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ବଞ୍ଚାଇ ଦେଲେ। ତେଣୁ ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବା ଉଚିତ। ରାଜ୍ୟ ସରକାର ଅସୁରକ୍ଷିତ ଓ ସଂକୀର୍ଣ୍ଣ ମନୋଭାବ ଦେଖାଇଛନ୍ତି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ସବୁ କୋଭିଡ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, କିନ୍ତୁ ବିଜେଡି ଏହାକୁ ବିରୋଧ କରିନାହିଁ। କରୋନା କ୍ଷେତ୍ରରେ ପ୍ରଥମେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଟିକା କିଣିବା ପାଇଁ ବାଧ୍ୟ କଲେ, ପୁଣି ଏହି ନୀତି ପ୍ରତ୍ୟାହାର କରିନେଲେ। ଓଡ଼ିଶା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ସଚେତନତାର ବାର୍ତ୍ତା କେବଳ ଦିଆଯାଇଛି। ଅପରାଜିତାଙ୍କୁ କହିଛନ୍ତି, ବୋଧହୁଏ ନିଜେ ଅପରାଜିତା ଅସୁରକ୍ଷିତ ମଣୁଛନ୍ତି ଏବଂ ସେଥିପାଇଁ ସଂକୀର୍ଣ୍ଣ ରାଜନୀତି କରୁଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।